ଭିତରକନିକାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। କୁମ୍ଭୀର ଦେଖିବା, ବୋଟିଂ କରିବା ସହ ଇକୋ ରିଟ୍ରିଟ୍ର ମଜା ଉଠାଉଛନ୍ତି ଦର୍ଶକ। କଟେଜରେ କାଟୁଛନ୍ତି ଶୀତୁଆ ରାତି। ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା ଥିବାରୁ ସମସ୍ତଙ୍କ ମନରେ ଉତ୍କଣ୍ଠା ଦେଖାଦେଇଛି।
ଚାଲିଛି ପର୍ଯ୍ୟଟନ ଋତୁ। ଭିତରକନିକାରେ ପର୍ଯ୍ୟଟକଙ୍କ ଭିଡ଼। ଭିତରକନିକା ବୁଲିବା ସହ ଜଳଯାତ୍ରା କରୁଛନ୍ତି। ଏହାସହ ଇକୋ ରିଟ୍ରିଟ୍ର ମଜା ନେଉଛନ୍ତି ପର୍ଯ୍ୟଟକ। ସନ୍ଧ୍ୟା ହେଲେ ବିଳାସପୂର୍ଣ୍ଣ କଟେଜ ସହ ଜମୁଛି ନାଚ ଗୀତର ଆସର। କୁମ୍ଭୀର, ଦେଶୀ ବିଦେଶୀ ପକ୍ଷୀ, ହରିଣ, କଇଁଛ ସହ ମ୍ୟୁଜିୟମ ବୁଲୁଛନ୍ତି ପର୍ଯ୍ୟଟକ। ଭିତରକନିକାକୁ ଉପଭୋଗ କରିବା ସହ ସାଉଁଟୁଛନ୍ତି ନିଆରା ଅନୁଭୂତି।
ରିଟ୍ରିଟ୍ ହୋଟେଲ ଏଟାର ବହୁତ ଏନ୍ଜୟମେଣ୍ଟ ଅଛି। ଏଠି ଜାଲି ଅଛି ଯାହା ଉପରେ ସବୁ ଛୁଆମାନେ ଉଠି ପାରନ୍ତି। ଆମେ ବି ଉଠିଥିଲେ, ହେଲେ ବହୁତ ମଜା ଆସିଲା, ଭଲ ବି ଲାଗିଥିଲା। କେତେ ଏକ୍ୱାରିଟିର ଏନ୍ଜୟ କରୁଛେ, ଗୀତ ବାଜୁଛୁ, ଇଏ ଡାନ୍ସ କରୁଛନ୍ତି ଛୁଆମାନେ, ଇଏ ହୋଟେଲରୁ ଖାଉଛନ୍ତି, ବହୁତ ମଜା କରୁଛନ୍ତି। ତାଙ୍କର ପୁରା 100% ମଜା।
इको रिट्रीट बहुत ही सुंदर है, रहने की व्यवस्था अच्छी है, टेंट पूरे अच्छे हैं और एक डिफरेंट एक्सपीरियंस है। और भीतरकनिका में ग्रीनरी भी बहुत अच्छी है और यहाँ पानी है, दरिया है, सी है, सब कुछ यही है।
ଚଳିତ ବର୍ଷ ଭିତରକନିକାରେ ପ୍ରଥମ ଥର ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ଇକୋ ରିଟ୍ରିଟ୍ ପ୍ରବେଶ ପଥକୁ ଆକର୍ଷଣୀୟ ଭାବେ ସଜାଯାଇଛି। ପର୍ଯ୍ୟଟକଙ୍କ ସୁବିଧା ପାଇଁ କରାଯାଇଛି ସମସ୍ତ ବ୍ୟବସ୍ଥା। ଏହାସହ ଭିତରକନିକାରେ ଭାସମାନ ରେସ୍ତୋରାଁରେ ଖାଇବାର ନିଆରା ମଜା ଉଠାଉଛନ୍ତି ପର୍ଯ୍ୟଟକ। ଭିତରକନିକାରେ ମୋଟ 21ଟି କଟେଜ ତିଆରି ହୋଇଛି। ସମସ୍ତ ସୁବିଧା ଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି।
ଜାଗାଟା ବି ବହୁତ ବ୍ୟୁଟିଫୁଲ୍ ହେଇଛି ଆଉ ବହୁତ ପିସଫୁଲ୍ ବି ହେଇଛି। ଆଉ ଏଠି ମାନେ ବହୁତ ଏନ୍ଜୟମେଣ୍ଟ ପାଇଁ ବି ବହୁତ ରିସୋର୍ସେସ୍ ଅଛି। ଯିଏ ୟଙ୍ଗଷ୍ଟର ଅଛନ୍ତି ତାଙ୍କ ପାଇଁ ତ ବହୁତ ଭଲ ଏଇଟା, କାହିଁକିନା ତାଙ୍କୁ ଟ୍ରାକିଂ ଆଉ ମାନେ ବୋଟିଂ ଏସବୁ ବହୁତ ବେଟର୍ ଲାଗିବ। ମାନେ ଯେତିକି ଅଛି ବହୁତ ବେଟର୍, ବହୁତ ଭଲ ଅଛି ଏଠି।
ପର୍ଯ୍ୟଟନ ଋତୁରେ ଇକୋ ରିଟ୍ରିଟ୍ର ମଜା, ତାହା ପୁଣି ଭିତରକନିକାରେ। ଥରେ ଏହି ପର୍ଯ୍ୟଟନ ଋତୁରେ ଭିତରକନିକା ଆସିବା ସହିତ ମିନି ଆମାଜନର ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରନ୍ତୁ। ରାଜନଗର ଭିତରକନିକା ପରିସରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।